ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନକୁ। ଆପଣ ଆଜି ଆମ ସହ ଯୋଗ ଦେଇଥିବାରୁ ମୁଁ ଆନନ୍ଦିତ। ମୋର ବିଶ୍ୱାସ ଏହା ଏକ ବିଶେଷ ଦିନ ହେବ। ଆମେ ଜଣେ ଖ୍ରୀଷ୍ଟିଆନ ହେବାର ଏକ ଅତି ମହତ୍ତ୍ୱପୂର୍ଣ୍ଣ ଉପାଦାନ ଉପରେ ଆଲୋଚନା କରିବା, ଯାହା ହେଉଛି ବିଶ୍ୱାସ। ମୋର ଅତିଥି ବିଶ୍ୱାସ ଉପରେ ଅଧ୍ୟୟନରେ ବହୁତ ସମୟ ବିତାଇଛନ୍ତି। ଆମେ ଶିଖିବା ବିଶ୍ୱାସ କ'ଣ, ଏହାକୁ କିପରି ବ୍ୟବହାର ଓ ବିକାଶ କରିବା। ମୁଁ ଏଠାରେ ପରିଚିତ କରାଉଛି ପାଳକ ମାର୍କ ହ୍ୟାନକିନ୍ସଙ୍କୁ।
ମାର୍କ ହ୍ୟାନକିନ୍ସ ଏବଂ ତାଙ୍କ ପତ୍ନୀ ଟ୍ରିନା 30 ବର୍ଷ ପୂର୍ବେ ପୂର୍ଣ୍ଣ ସମୟ ସେବା କାର୍ଯ୍ୟରେ ପ୍ରବେଶ କରିବା ପାଇଁ ତାଙ୍କ ଜୀବନ ଉପରେ ଥିବା ଈଶ୍ୱରଙ୍କ ଆହ୍ୱାନର ଉତ୍ତର ଦେଲେ। ଲୁଇସିଆନାର ଆଲେକ୍ଜାଣ୍ଡରରେ ଥିବା ଖ୍ରୀଷ୍ଟିଆନ ଆରାଧନା କେନ୍ଦ୍ରରେ ସେମାନେ ଏକ ପାଳକତ୍ୱ କରନ୍ତି। ମାର୍କଙ୍କର ରେଡିଓ ପ୍ରସାରଣ Taking Your Place in Christ ପ୍ରତିଦିନ ଆମେରିକାରେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚୁଛି। ଯୀଶୁ ଜୀବିତ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ। ଆପଣ ତାଙ୍କଠାରେ ରୁହନ୍ତି ଓ ସେ ଆପଣଙ୍କଠାରେ ରୁହନ୍ତି। ତାଙ୍କର ନଅଟି ପୁସ୍ତକରୁ ଅନେକ ବିଭିନ୍ନ ଭାଷାରେ ଅନୁବାଦିତ ହୋଇଛି। ମାର୍କ ଲୋକଙ୍କୁ ଶିକ୍ଷା ଦିଅନ୍ତି ସେମାନେ କିଏ ଏବଂ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଖ୍ରୀଷ୍ଟଙ୍କଠାରେ ତାଙ୍କର କ'ଣ ଅଛି ବିଷୟରେ।
ମାର୍କ, କାର୍ଯ୍ୟକ୍ରମକୁ ଆସିଥିବାରୁ ଧନ୍ୟବାଦ।
ମୁଁ ଏଠାକୁ ଆସି ଆନନ୍ଦିତ, ଜୟସ।
ଆପଣ ପୂର୍ବରୁ ଥରେ ଆସିଥିଲେ ଆଉ ଆମେ ବିଶ୍ୱାସ ବିଷୟରେ ଆଲୋଚନା କରିଥିଲେ। ସେହି କାର୍ଯ୍ୟକ୍ରମ ପ୍ରତି ଏତେ ଭଲ ପ୍ରତିକ୍ରିୟା ମିଳିଥିଲା ଯେ ଆମେ ଏହାକୁ ସତେଜ କରି ପୁଣି ଥରେ ଆଲୋଚନା କରିବାକୁ ଚାହିଁଲେ, କାରଣ ବାଇବେଲ କହେ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ମୁଁ ଜାଣେ ଆପଣ ବିଶ୍ୱାସ ବିଷୟରେ ବହୁତ ଲେଖିଛନ୍ତି ଓ ଶିକ୍ଷା ଦେଇଛନ୍ତି, ତେଣୁ ଆପଣ ଆରମ୍ଭ କରନ୍ତୁ ନା। ଧରିନିଅନ୍ତୁ ମୋତେ କିଛି ବି ଜଣା ନାହିଁ, ଯାହା ବୋଧହୁଏ କେବେ କେବେ ସତ୍ୟ। ଆପଣ ଧରିନିଅନ୍ତୁ ଯେ ବିଶ୍ୱାସ ବିଷୟରେ ମୋତେ କିଛି ବି ଜଣା ନାହିଁ, ଆପଣ ମୋତେ ଶିକ୍ଷା ଦିଅନ୍ତୁ।
ଯାହା ହେଉ, ଆପଣ ଜାଣନ୍ତି, ବିଶ୍ୱାସ ବିଷୟରେ ଶିଖିବାର ସର୍ବପ୍ରଥମ କାରଣ ହେଉଛି, ଯେପରି ଆପଣ କହିଲେ, ଏବ୍ରୀ 11:6, କାରଣ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା। ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ତେଣୁ ବିଶ୍ୱାସ ବିଷୟରେ ଶିକ୍ଷା ଲାଭ କରିବାର ପ୍ରଥମ କାରଣ ହେଲା ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଅନେକ ବର୍ଷ ଧରି ମୁଁ କହିଆସିଛି, ବିଶ୍ୱାସ ଈଶ୍ୱରଙ୍କ ଟ୍ରାକ୍ଟରକୁ ଚଳାଏ, ଯାହା ଏକ ପ୍ରକାରର କୌତୁକିଆ। କିନ୍ତୁ ମୁଁ ସର୍ବଦା କହେ, ଯଦି ଆପଣ ଈଶ୍ୱରଙ୍କ ଟ୍ରାକ୍ଟରକୁ ଚଳାଇବେ, ତେବେ ଏହାକୁ ଜାଣିବେ, ଈଶ୍ୱରଙ୍କ ଶକ୍ତି ଯୋଗୁଁ ଏବଂ ଈଶ୍ୱରଙ୍କ ମହାନତା ଯୋଗୁଁ ଆପଣ ସବୁକିଛି ଈଶ୍ୱରଙ୍କଠାରୁ ପାଆନ୍ତି ଓ ତାଙ୍କୁ ଜାଣନ୍ତି ଯେ ସେ ଜଣେ ବିଶ୍ୱାସର ଈଶ୍ୱର ଆଉ ସେ ବିଶ୍ୱାସ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆପଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ସେ ବିଷୟରେ ଅଜଣା ରହିପାରିବେ ନାହିଁ। ଯେବେ ଆପଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି, ଆପଣ ଏହାକୁ ଜାଣିବେ। କାରଣ ଯେବେ ବିଶ୍ୱାସ ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ, ନମ୍ବର 1, ପର୍ବତ ସ୍ଥାନାନ୍ତରିତ ହେବେ, ବିଷୟ ସବୁ ପରିବର୍ତ୍ତିତ ହେବେ, ଉତ୍ତମ ସବୁ ଆସିବେ। ଆପଣ ଈଶ୍ୱରଙ୍କଠାରୁ ଗ୍ରହଣ କରିବେ ଏବଂ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କରିବାକୁ ସକ୍ଷମ ହେବେ।
ଆଉ ଯେବେ ଆପଣ ପ୍ରକୃତ ବିଶ୍ୱାସରେ ଆଚରଣ କରନ୍ତି, ଯଦିଓ ଆପଣ ଏକ ପରିବର୍ତ୍ତନ ପାଇଁ ଅପେକ୍ଷା କରୁଥାନ୍ତି କିମ୍ବା ପ୍ରକଟନ ପାଇଁ ଅପେକ୍ଷା କରୁଥାନ୍ତି, ଆପଣ ପ୍ରକୃତ ଶାନ୍ତି ଓ ଆନନ୍ଦ ପାଆନ୍ତି। ଯେବେ ଅପେକ୍ଷା କରୁଥାନ୍ତି ଆପଣଙ୍କ ପାଇଁ, ଆପଣ ଏହାକୁ ଦେଖି ପାରୁନଥିଲେ ମଧ୍ୟ ଏହା ଆପଣଙ୍କ ହୃଦୟରେ ଯେପରି ପୂର୍ବରୁ ଥାଏ। ଈଶ୍ୱରଙ୍କଠାରେ ବିଶ୍ୱାସ ଆମକୁ ତାଙ୍କ ବିଶ୍ରାମରେ ପ୍ରବେଶ କରିବାକୁ ଦିଏ। ବିଶ୍ୱାସ ପାଇବାକୁ ଚେଷ୍ଟା କରୁଥିବା ବେଳେ ଏବଂ ପ୍ରକୃତ ବିଶ୍ୱାସ ପାଇବା ବେଳେ ଗୋଟିଏ ବିଷୟ ଯାହା ମୁଁ ବୁଝିଲି ହେଉଛି, ଯଦିଓ ମୋର ଟିକିଏ ସମସ୍ୟା ଥାଏ, ମୁଁ ଭାବେ ଈଶ୍ୱରଙ୍କ ସହ ସାଧୁ ହେବା ଭଲ ଏବଂ ଥୋମାଙ୍କ ପରି ହୋଇ କହିବା, ମୁଁ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିବି ନାହିଁ, କିମ୍ବା ମୁଁ ବିଶ୍ୱାସ କରେ, ମୋ ଅବିଶ୍ୱାସକୁ ସାହାଯ୍ୟ କରନ୍ତୁ। ମୁଁ ଭାବେ ଶତ ସେନାପତି ଏହା କହିଥିଲେ। ତେଣୁ ମୁଁ ଭାବେ ଆମର ଅଧୁନା ପରିସ୍ଥିତି ବିଷୟରେ ଆମକୁ ଈଶ୍ୱରଙ୍କ ସହ ସାଧୁ ହେବାକୁ ପଡ଼ିବ ଏବଂ ଯେଉଁଠି ପହଞ୍ଚିବାକୁ ଚାହୁଁଛୁ ସେଠି ପହଞ୍ଚିବା ପାଇଁ ତାଙ୍କଠୁ ସାହାଯ୍ୟ ନେବାକୁ ହେବ। କିନ୍ତୁ ଯେଉଁ ଗୋଟିଏ ଉପାୟରେ ଈଶ୍ୱର ଆମ ଜୀବନରେ ଚାଳିତ ହୁଅନ୍ତି ହେଉଛି ବିଶ୍ୱାସ ଦ୍ୱାରା। ତେଣୁ ଆମେ ଯାହା ଦେଖିପାରୁ ବିଶ୍ୱାସ ସେ ବିଷୟରେ ନୁହେଁ। ମୁଁ ବିଶ୍ୱାସ କରୁଥିଲି ଯେ ଆପଣ ଶୋକୁ ନିଶ୍ଚୟ ଆସିବେ। ତେଣୁ ଏବ୍ରୀ 11:1ରେ ଥିବା ବିଶ୍ୱାସର ସଂଜ୍ଞା ବିଷୟରେ ଆମକୁ ଟିକେ ଅଧିକ କୁହନ୍ତୁ ନା, ଯେ ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ।
ଏବ୍ରୀ 11:1 ଆପଣଙ୍କୁ ଏହାର ଏକ କ୍ଷୁଦ୍ର ଛବି ଦିଏ। ଏହା କହେ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତେଣୁ ବିଶ୍ୱାସ ଅଦୃଶ୍ୟ ବାସ୍ତବତା ସହ କାରବାର କରେ। ବାସ୍ତବରେ ଅନ୍ୟ ଅନୁବାଦ, ଯେବେ ଆପଣ ଏବ୍ରୀ 11କୁ ପଢ଼ନ୍ତି, ଏହା 20 ଥର କହେ ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, 20 ଥର। ଆଉ ପ୍ରତିଥର ଏହା ବିଶ୍ୱାସ ଦ୍ୱାରା କହିବା ବେଳେ କିମ୍ବା ବିଶ୍ୱାସରେ କହିବା ବେଳେ ଈଶ୍ୱର ସେଠାରେ କେତେକ ଅସାଧାରଣ ବ୍ୟକ୍ତିଙ୍କୁ ବ୍ୟବହାର କରୁଛନ୍ତି। ମାନେ ସେମାନଙ୍କୁ କେତେ ଲୋକ ପସନ୍ଦ ମଧ୍ୟ କରନ୍ତି ନାହିଁ, ମାତ୍ର ସେମାନେ ବିଶ୍ୱାସ ଦ୍ୱାରା କିଛି କରିଥିଲେ ଯାହା ଈଶ୍ୱରଙ୍କୁ ସନ୍ତୋଷ ଦେଇଥିଲା ଆଉ ସ୍ୱର୍ଗର ଦ୍ୱାର ଖୋଲି ଦେଇଥିଲା। ତେଣୁ ବିଶ୍ୱାସ ପ୍ରକୃତରେ କ'ଣ ବୁଝିବା? କେବେ କେବେ ବିଶ୍ୱାସର ସର୍ବାଧିକ ସରଳ ଅର୍ଥ ଏବ୍ରୀ 11:6ରୁ ଆସେ। ଗୋଟିଏ ଅନୁବାଦ କହେ, ଅଦୃଶ୍ୟ ଦ୍ୱାରା ବଞ୍ଚିବା ବିନା, ଅଦୃଶ୍ୟ ଦ୍ୱାରା ବଞ୍ଚିବା ବିନା।
ତାହା ଭଲ, ଅଦୃଶ୍ୟ ଦ୍ୱାରା ବଞ୍ଚିବା ବିନା। ତେଣୁ ପ୍ରକୃତରେ ଏକ ଜଗତ ଅଛି ଯାହାକୁ ଆମେ ଦେଖିପାରୁନା, ଯାହା ପ୍ରକୃତରେ ଈଶ୍ୱରଙ୍କର ଏବଂ ସ୍ୱର୍ଗଦୂତଙ୍କର ଏବଂ ଏପରିକି ଶୟତାନ ପାଇଁ ମଧ୍ୟ ସେତିକି ବାସ୍ତବିକ ଯେତିକି ଏହି ଜଗତ ଆମ ପାଇଁ ବାସ୍ତବିକ।
ହଁ ହଁ
ଆଉ ଆମକୁ ଜାଣିବାକୁ ହେବ ଯେ ଯଦିଓ ଆମେ ଆମ ଉତ୍ତରକୁ ଦେଖୁନା, ଯେବେ ଆମେ ପ୍ରାର୍ଥନା କରୁ, ଈଶ୍ୱର କାମ କରିବା ଆରମ୍ଭ କରନ୍ତି। ଗତ ସପ୍ତାହରେ ମୋର ଏକ ପ୍ରକୃତ ଚିତ୍ତାକର୍ଷକ ଅନୁଭୂତି ହେଲା, ଆଉ ମୁଁ ଭାବିଲି ଏହା ଏହି ଶୋ ପାଇଁ ଏକ ଭଲ ଉଦାହରଣ ହେବ। ଡେଭ୍ ଏବଂ ମୁଁ ଖଣ୍ଡେ ଜମି ବିକିବାକୁ ଚେଷ୍ଟା କରୁଥିଲୁ, ଆଉ ଆମେ ତାକୁ ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ବିକିବା ଆବଶ୍ୟକ ଥିଲା, କାରଣ ଆମର ଅନ୍ୟ କିଛି କରିବା ପାଇଁ ଯୋଜନା ଥିଲା। ତେଣୁ ଏହି ଜମି ଖଣ୍ଡକ ବିକ୍ରି ହୋଇଯିବ ବୋଲି ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲି। କେହି ଜଣେ ଏହାକୁ ଦେଖିବାକୁ ଆସିଲେ ଏବଂ ଆଗ୍ରହ ଦେଖାଇଲେ। ପରଦିନ ସେମାନେ ପୁଣି ଆସିଲେ, ଘଣ୍ଟା 15 ମିନିଟ୍ ରହି କଥାବାର୍ତ୍ତା କଲେ। ତେଣୁ ମୁଁ ଭାବିଲି, ଆହ, ଈଶ୍ୱରଙ୍କୁ ଗୌରବ। ତେଣୁ ପରଦିନ ମୁଁ ମୋ ବିଶ୍ୱାସକୁ ଦେଖାଇଲି। ସେମାନେ ଆମକୁ ଜଣାଇବାର ଥିଲା ଆଉ ଆମକୁ ଏକ ପ୍ରତ୍ୟର୍ପଣ ଦେବାର ଥିଲା। ମୋତେ ଅତି ନିଶ୍ଚିତ ଲାଗୁଥିଲା, ଆଉ ସେଦିନ ମୁଁ ଏହାକୁ ସ୍ୱୀକାର କରୁଥିଲି, ଆଜି ଆମେ ଏହି ଜମି ପାଇଁ ଏକ ଭଲ ଅର୍ପଣ ପାଇବାକୁ ଯାଉଛୁ, ଆଉ ମୋର ବିଶ୍ୱାସ ସେମାନେ ଏହି ଜମି ଖଣ୍ଡକୁ କିଣିବେ। ଯାହା ହେଉ, 6ଟା ବାଜିଲା, ଆଉ ମୁଁ ଗାଡ଼ି ଚଳାଇ ଡେଭ୍ଙ୍କୁ କେଉଁଠି ଭେଟିବାକୁ ଯାଉଥିଲି, ଆଉ ଡ୍ୟାସବୋର୍ଡ ପାଖରେ ଲକ୍ଷ୍ୟ କଲି 6ଟା ବାଜିଥିଲା, ଆଉ ମୁଁ ଭାବିଲି, ଏବେ ମୋର ବିଶ୍ୱାସ ଶତ୍ରୁ ଏକଥା ମୋ ମନ ଭିତରେ ଭର୍ତ୍ତି କଲା, ବହୁତ ବିଳମ୍ବ ହେଲାଣି, ଲାଗୁଛି ସେମାନଙ୍କର କୌଣସି ଆଗ୍ରହ ନଥିଲା। ଆଉ ତତ୍କ୍ଷଣାତ୍ ପବିତ୍ର ଆତ୍ମା ମୋ ଅନ୍ତରରେ କହିଲେ, ଦିନ ଏପର୍ଯ୍ୟନ୍ତ ସରିନାହିଁ, ସରିଛି କି? ତେଣୁ ମୁଁ କହିଲି, ଦିନ ଏପର୍ଯ୍ୟନ୍ତ ସରିନାହିଁ। ମୋର ବିଶ୍ୱାସ ଆଜି ଆମେ ଏହି ଜମି ଉପରେ ଏକ ଅର୍ପଣ ପାଇବୁ, ଆଉ ଏହା ଏକ ଭଲ ଅର୍ପଣ ହେବ ଯାହାକୁ ଆମେ ସ୍ୱୀକାର କରିପାରିବୁ। ଘଣ୍ଟାଏ ପରେ ଜମିବାଡ଼ିର ଦଲାଲ ଫୋନ କରି କହିଲେ, ଆପଣଙ୍କ ଜମି ବିକ୍ରି ହୋଇଗଲା। କୁହନ୍ତୁ, କେବେ ଈଶ୍ୱର ଆପଣଙ୍କ ବିଶ୍ୱାସକୁ ଟାଣି ଲମ୍ବା କରିଛନ୍ତି କି?
ଯେବେ ଏହା ବିଶ୍ୱାସରେ ବଞ୍ଚିବାକୁ ଆସେ, ଯେଉଁଠି ଈଶ୍ୱର କହିଲେ ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ବିଶ୍ୱାସ ଏପରି କିଛି ନୁହେଁ ଯାହାକୁ ଆପଣ ସଙ୍କଟ ସମୟରେ ବ୍ୟବହାର କରନ୍ତି କିମ୍ବା ରକ୍ଷା ପାଇବା ପାଇଁ ବ୍ୟବହାର କରନ୍ତି। କିନ୍ତୁ ଯେବେ ଆପଣ ଏବଂ ମୁଁ ବିଶ୍ୱାସ ଦ୍ୱାରା ବଞ୍ଚୁ, ତାର ମାନେ ହେଲା ଆମ ଜୀବନଶୈଳୀ, ଆମ ଜୀବନରେ ସବୁକିଛି ବିଶ୍ୱାସ ଦ୍ୱାରା ପ୍ରଭାବିତ ହୁଏ। ତେଣୁ ଏବ୍ରୀ 10ରେ ଧର୍ମଶାସ୍ତ୍ର କହେ, ଠିକ୍ ଆମେ ପର୍ବ 11କୁ ଯିବା ପୂର୍ବରୁ ଏହା କହେ, ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହା ମହା ପୁରସ୍କାର ଅଛି। ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ତେଣୁ ଅନେକ ଥର ପରିସ୍ଥିତି ଯୋଗୁଁ ଲୋକେ ତାଙ୍କ ବିଶ୍ୱାସକୁ ପରିତ୍ୟାଗ କରନ୍ତି ଏବଂ ପରିସ୍ଥିତି ସେହିଭଳି ଦେଖାଯିବା କିମ୍ବା ସେପରି ଲାଗିବା ଯୋଗୁଁ, ଯେବେକି ବାସ୍ତବରେ ଧର୍ମଶାସ୍ତ୍ର କହେ ଆମେ ବିଶ୍ୱାସରେ ଆଚରଣ କରୁ, ଦୃଷ୍ଟି ଦ୍ୱାରା ନୁହେଁ। ପରିସ୍ଥିତି ଯେପରିକି ଦେଖାଯାଉନା କାହିଁକି, ଆମକୁ ଯେମିତି ବି ଲାଗୁନା କାହିଁକି, ତଥାପି ବି ଆମକୁ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବା କଥା। କିନ୍ତୁ ଅଦୃଶ୍ୟ ପ୍ରତ୍ୟକ୍ଷଠାରୁ ମହାନତର। ତେଣୁ ବିଶ୍ୱାସ ଦ୍ୱାରା ବଞ୍ଚିବା ହେଉଛି ବିଶ୍ୱାସ କରିବା ଯେ ଅଦୃଶ୍ୟ ପ୍ରତ୍ୟକ୍ଷ ବିଷୟଠାରୁ ମହାନତର, ଆଉ ବିଶ୍ୱାସ ଦ୍ୱାରା ଆପଣ ଅଦୃଶ୍ୟ ବାସ୍ତବତାକୁ ନିଜ କ୍ଷେତ୍ରକୁ, ନିଜ ଶକ୍ତି କ୍ଷେତ୍ରକୁ ଟାଣି ଆଣନ୍ତି। ତେଣୁ ବିଶ୍ୱାସ ହେଉଛି ଅଦୃଶ୍ୟ ଦ୍ୱାରା ବଞ୍ଚିବା।
ମୋର ବିଶ୍ୱାସ ଯେ ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ କେତେକ ପରିମାଣରେ ବିଶ୍ୱାସ ଦେଇଛନ୍ତି, କିନ୍ତୁ ଗୋଟିଏ ବିଷୟ ଯାହାକୁ ଆମକୁ ଶିଖିବାକୁ ହେବ ଏବଂ ସର୍ବଦା ନିଜ ମନରେ ସତେଜ ରଖିବାକୁ ହେବ ଯେ ଯେହେତୁ ଆମର ବିଶ୍ୱାସ ଅଛି, ତାର ମାନେ ନୁହେଁ ଯେ ବିଶ୍ୱାସ ଆମ ପାଇଁ କାମ କରୁଛି, କାରଣ ଆମକୁ ଆମ ବିଶ୍ୱାସ ମୁକ୍ତ କରିବାକୁ ହେବ। ଜମି ଖଣ୍ଡକ ବିକ୍ରି ହୋଇଯିବ ବୋଲି ବିଶ୍ୱାସ କରୁଥିବା ବେଳେ ଗୋଟିଏ ବିଷୟ ଯାହା ମୁଁ କରୁଥିଲି ହେଉଛି ମୁଁ ମୋ ବିଶ୍ୱାସ ମୁକ୍ତ କରୁଥିଲି ଏବଂ ମୁଁ ମୋ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କୁ କିମ୍ବା ମୋ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁନଥିଲି। ଏହା ନ୍ୟାୟସଙ୍ଗତ ନୁହେଁ ଯେବେ ଆଜି ଲୋକେ କହନ୍ତି, ନାମ ନିଅ, ଦାବି କର। ସୁସମାଚାର ହେଉଛି ବିଚିତ୍ର ଏବଂ ଅନୁପଯୋଗୀ, ମାତ୍ର ହୃଦୟରୁ ମୁଖ କହେ। ତେଣୁ ଯଦି ମୁଁ ତାହା ବିଶ୍ୱାସ କଲି, ତେବେ ଏହା ଠିକ୍ ଓ ଯଥାର୍ଥ ଥିଲା ତାହା କହିବା। ଯେବେ ମୁଁ ମୋ ଘଡ଼ିକୁ ଦେଖିଲି ଏବଂ 6ଟା ବାଜିଥିଲା, ସେତେବେଳେ ଏକ ପ୍ରଶ୍ନ ମଧ୍ୟ ମୋ ମନକୁ ଆସିଲା, ଆଉ ମୁଁ ଭାବିଲି ଅତି ବିଳମ୍ବ ହୋଇଗଲାଣି। ଆଉ ତାପରେ ଈଶ୍ୱର କହିଲେ, ନା, ଦିନ ସମାପ୍ତ ହୋଇନାହିଁ। ମୁଁ ମୋ ନିଜକୁ କହିଲି, କ'ଣ ହେବ ଯଦି ମୁଁ ଏହାକୁ ବିଶ୍ୱାସ କରିଚାଲେ ଆଉ ଏହା ନ ଘଟେ? ଆଉ ମୁଁ ଭାବିଲି ଆସନ୍ତାକାଲି ସକାଳେ ମଧ୍ୟ ମୁଁ ବିଶ୍ୱାସ କରିବି। ମୁଁ ଭାବେ ଆପଣଙ୍କର ସେହି ମନୋବୃତ୍ତି ରହିବା କଥା। ଯଦି ଆପଣ ଯେପରି କହୁଛନ୍ତି ସେହିପରି ବିଶ୍ୱାସ ଦ୍ୱାରା ବଞ୍ଚନ୍ତି, ତା ମାନେ ଯାହା ବି ଘଟୁନା କାହିଁକି ମୁଁ ବିଶ୍ୱାସ କରିବି, କାରଣ ପ୍ରକୃତରେ ଈଶ୍ୱର ହିଁ ହେଉଛନ୍ତି ଏକମାତ୍ର ସହାୟତାର ଉତ୍ସ। କୁହନ୍ତୁ, କିପରି ବିଶ୍ୱାସ ମୁକ୍ତ କରିବା?
ବିଶ୍ୱାସର ଅତି ସରଳ ବ୍ୟାଖ୍ୟା ହେଲା ଅଦୃଶ୍ୟ ଦ୍ୱାରା ବଞ୍ଚିବା, କିନ୍ତୁ ବିଶ୍ୱାସ ବିଶ୍ୱାସ ଓ କଥନ ଦ୍ୱାରା କାମ କରେ। ବିଶ୍ୱାସର ଅତି ସରଳ ବ୍ୟାଖ୍ୟା ହେଲା ଏପରି ବ୍ୟବହାର କରିବା ଯେପରି ବାଇବେଲ ହେଉଛି ସତ୍ୟ। ବ୍ୟବହାର କରନ୍ତୁ ଯେପରି ବାଇବେଲ ହେଉଛି ସତ୍ୟ।
ବ୍ୟବହାର କରନ୍ତୁ ଯେପରି ଈଶ୍ୱର ଆପଣଙ୍କ ସପକ୍ଷରେ। ବ୍ୟବହାର କରନ୍ତୁ ଯେପରି ଅଦୃଶ୍ୟ ସ୍ୱର୍ଗଦୂତଗଣ ଆପଣଙ୍କ ସପକ୍ଷରେ କାମ କରୁଛନ୍ତି। ବ୍ୟବହାର କରନ୍ତୁ ଯେପରି ଆପଣଙ୍କ ଜୀବନର ଯେକୌଣସି ପରିସ୍ଥିତିଠାରୁ ଈଶ୍ୱର ତାଙ୍କ କୃପାରେ ମହାନତମ। ବ୍ୟବହାର କରନ୍ତୁ ଯେପରି ଆପଣ ତାହା ଯାହା ଈଶ୍ୱର ଆପଣଙ୍କୁ କହନ୍ତି। ତେଣୁ ବିଶ୍ୱାସର କର୍ମ ରହିବା କଥା କିମ୍ବା ଏହା ବାକ୍ୟ ଓ କର୍ମ ଦ୍ୱାରା ମୁକ୍ତ ହେବା କଥା। ମାର୍କ 11:22ରେ ଯୀଶୁ କହିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ତାପରେ ପଦ 23ରେ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ତେଣୁ ସର୍ବଦା ମୁଁ ଲୋକମାନଙ୍କୁ ପଚାରେ, ଆପଣ ଭାବୁଛନ୍ତି କି ଯୀଶୁ ବିଶ୍ୱାସ ବିଷୟରେ କିଛି ଜାଣନ୍ତି ବୋଲି? କାରଣ ଯୀଶୁ କହିଥିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ଆଉ ଠିକ୍ ପରପଦରେ ଯୀଶୁ ଏହାକୁ ଏତେ ସରଳ କରିଦିଅନ୍ତି ଯେ ଆପଣଙ୍କୁ ଜଣେ ଧର୍ମତତ୍ତ୍ୱବିତ୍ ଦରକାର ହେବେ ଏ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିବା ପାଇଁ। ଯୀଶୁ ଏହା ଅତି ସରଳ କରି କହିଥିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ଆଉ ତାପରେ ସେ ତାକୁ ବୁଝାଇ କହିଥିଲେ। ସେ କହିଲେ, ଯେ କେହି କହିବ। ଏବେ ଏହା ଚିତ୍ତାକର୍ଷକ ଯେ ମାର୍କ 11:23ରେ ପ୍ରଥମ କଥା ଯାହା ଯୀଶୁ ବିଶ୍ୱାସ ବିଷୟରେ କହିଛନ୍ତି ହେଉଛି କହିବ। ଶେଷ ବିଷୟ ଯାହା ସେ ସେହି ପଦରେ କହିଛନ୍ତି ହେଉଛି ଯାହା କହୁଅଛି। ସେହି ପଦର ମଧ୍ୟଭାଗରେ ଯାହା ସେ କହିଛନ୍ତି ହେଉଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତାହା ନିମନ୍ତେ ତାହା ଘଟିବ। ତେଣୁ ସେ ପ୍ରକୃତରେ କହିବାକୁ ତିନିଥର ଏବଂ ବିଶ୍ୱାସ କରିବାକୁ ଥରେ ପ୍ରକାଶ କରିଛନ୍ତି। ତେଣୁ ଯେବେ ଆପଣ ବିଶ୍ୱାସର ବ୍ୟାଖ୍ୟା କରନ୍ତି, ଅଧିକାଂଶ ଲୋକେ ଭାବନ୍ତି ସେମାନେ ବିଶ୍ୱାସ ବିଷୟରେ ଜାଣନ୍ତି, ମାତ୍ର ଯୀଶୁ ବିଶ୍ୱାସ ବିଷୟରେ ସବୁକିଛି ଜାଣିଥିଲେ। ଆଉ ସେ ବିଷୟରେ ସେ କହିଲେ, ବିଶ୍ୱାସର କହିବା ଅଂଶଟି କେବଳ ବିଶ୍ୱାସ କରିବା ଅଂଶଠାରୁ 3 ଗୁଣ ଅଧିକ ମହତ୍ତ୍ୱପୂର୍ଣ୍ଣ। କାରଣ ଏପରିକି ଶୟତାନ ମଧ୍ୟ ଖାତିର କରେ ନା ଆପଣ କ'ଣ ବିଶ୍ୱାସ କରନ୍ତି, ଯଦି ଆପଣ ସେ ବିଷୟରେ ନୀରବ ରୁହନ୍ତି। ତେଣୁ ବିଶ୍ୱାସ ସମ୍ବନ୍ଧରେ ପାଉଲ କହିଲେ, ଆମର ସେହି ଏକା ବିଶ୍ୱାସର ଆତ୍ମା ଅଛି। ଆମେ ବିଶ୍ୱାସ କରୁ ଏବଂ ଆମେ କହୁ। ତେଣୁ ଯେଉଁ ପ୍ରଥମ କଥା ଯୀଶୁ ବିଶ୍ୱାସ ବିଷୟରେ କହିଲେ ହେଉଛି ଯେ କେହି କହିବ। ଆଉ ଅଧିକାଂଶ ସମୟରେ ଆମେ ଭାବୁ ବିଶ୍ୱାସ ହେଉଛି କେବଳ ବିଶ୍ୱାସ କରିବା କିମ୍ବା ଆସ୍ଥା ରଖିବା କିମ୍ବା ବିଶ୍ୱାସ ରଖିବା। ମାତ୍ର ଅନେକ ଥର ଆମ ନିଜ ହୃଦୟରେ ବିଶ୍ୱାସ କରୁ, କିନ୍ତୁ ବିଶ୍ୱାସ ସହ କହିବାକୁ ଜଡ଼ିତ ରଖୁନା। ତେଣୁ ଯାହା ବିଶ୍ୱାସ କରୁ ତାକୁ କହିବା ପରିବର୍ତ୍ତେ ଆମେ କହୁ ଆମକୁ କେମିତି ଲାଗେ, ଆମେ କହୁ ପରିସ୍ଥିତି ବିଷୟରେ। କିନ୍ତୁ ଯୀଶୁ କହିଲେ ଯେ ବିଶ୍ୱାସ କରିବା ଯଥେଷ୍ଟ ନୁହେଁ, କହିବା ଦ୍ୱାରା ନିଜ ବିଶ୍ୱାସ ମୁକ୍ତ କରିବାକୁ ହେବ।
ମୁଁ ଭାବେ ଗୋଟିଏ ବିଷୟ ଯାହା ସହ ଆଜି ଆମ ସମାଜରେ ସମସ୍ୟା ହୁଏ ହେଉଛି ନିଷ୍କ୍ରିୟତା। ଅଳ୍ପ ଦିନ ପୂର୍ବେ ମୁଁ ବିଶ୍ୱାସ ବିଷୟରେ ଭାବୁଥିଲି ଆଉ ମୁଁ ଭାବିଲି ଯେ ଉଭୟ ନିଷ୍କ୍ରିୟ ଓ ଆକ୍ରାମକ ବିଶ୍ୱାସ ଅଛି। ମାନେ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ତାଙ୍କ ଉପରେ ଆସ୍ଥା ରଖେ, ତାଙ୍କୁ ପ୍ରେମ କରେ, ମୁଁ ବିଶ୍ୱାସ କରେ ସେ ମୋ ସପକ୍ଷରେ, କିନ୍ତୁ ତାର ମାନେ ନୁହେଁ ଯେ ମୁଁ ସର୍ବଦା ବିଶ୍ୱାସ ମୁକ୍ତ କରୁଥାଏ। ଜାଣନ୍ତି, ଗୋଟିଏ ଉପାୟ ଯେଉଁଥିରେ ଆମେ ବିଶ୍ୱାସ ମୁକ୍ତ କରୁ ହେଉଛି ପ୍ରାର୍ଥନା ଦ୍ୱାରା। ପ୍ରାର୍ଥନା ଈଶ୍ୱରଙ୍କ ପାଇଁ ଦ୍ୱାର ଖୋଲିଦିଏ କାମ କରିବାକୁ। ଗତ ବର୍ଷ ସାରା ବାରମ୍ବାର ସେ ମୋତେ ସେଇଆ ବୁଝାଉଛନ୍ତି।
ନିଶ୍ଚିତ ରୂପେ।
ପ୍ରାର୍ଥନା ଈଶ୍ୱରଙ୍କ ପାଇଁ ଦ୍ୱାର ଖୋଲିଦିଏ କାମ କରିବା ପାଇଁ। ତେଣୁ ଅଧିକାଂଶ ସମୟରେ ଆମେ ବସି ରହୁ ଏବଂ କୌଣସି ବିଷୟରେ ଭୟଭୀତ ରହୁ କିମ୍ବା କୌଣସି ବିଷୟରେ ଚିନ୍ତା କରୁ କିମ୍ବା ନିଜେ ନିଜେ କିଛି ସଜାଡ଼ିବାକୁ ଚେଷ୍ଟା କରୁ ଯାହାକୁ ସଜାଡ଼ି ପାରିବାନି, ଆଉ ପ୍ରକୃତରେ ଆମେ ନିଜର ବିଶ୍ୱାସ ମୁକ୍ତ କରୁନା। ତଥାପି ବି ଯଦି କେହି ପଚାରନ୍ତି, ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି କି, ଆମେ କହୁ ହଁ। ଆପଣ ଜଣେ ବିଶ୍ୱାସର ବ୍ୟକ୍ତି କି? ହଁ। ଆପଣ ବିଶ୍ୱାସରେ ବିଶ୍ୱାସ କରନ୍ତି କି? ହଁ। ତଥାପି ବି ଆମେ ସେହି ବିଶ୍ୱାସ ମୁକ୍ତ କରିନଥାଉ। ଆମେ ଏହାକୁ ସୁପ୍ତ ରଖିଥାଉ, ସେ ବିଷୟରେ ନିଷ୍କ୍ରିୟ ଥାଉ। ଆମେ ଏକ ବିରତି ନେଇ ପୁଣି ଫେରିବୁ। ଦୟାକରି ଆମ ସହ ରୁହନ୍ତୁ। ସତ୍ୟ ବିଶ୍ୱାସ ବିଷୟରେ ଆଲୋଚନା କରିବା ପାଇଁ ମୁଁ ପାଳକ ମାର୍କ ହାଙ୍କିନ୍ସ୍ଙ୍କ ସହ ଫେରିଛି। ମାର୍କ, ଯେବେ ଆମେ କାର୍ଯ୍ୟକ୍ରମର ପ୍ରଥମ ଭାଗକୁ ସମାପ୍ତ କରିଥିଲେ, ଆମେ ଏକ କ୍ଷୁଦ୍ର ଘଟଣା ବିଷୟରେ ଆଲୋଚନା କରୁଥିଲେ ଯାହା ମୋ ସହିତ ଘଟିଥିଲା, ଯେଉଁଠି ମୁଁ ମୋର ଏକ ଜମି ଖଣ୍ଡକୁ ବିକିବାକୁ ଚାହୁଁଥିଲି। ଏହାକୁ ବିକିବା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲି, ମାତ୍ର ଏଥିରେ ବିଳମ୍ବ ହେବାରୁ ଭାବିଲି ଆଉ ଏହା ଘଟିବ ନାହିଁ। ଈଶ୍ୱର ମୋ ହୃଦୟରେ କହିଲେ, ଦିନ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ଆଉ ଈଶ୍ୱର ଯାହା ମୋ ହୃଦୟରେ ରଖିଲେ, ମୁଁ ତାକୁ ଆକ୍ରାମକ ଭାବେ ବିଶ୍ୱାସ କରୁଥିଲି। ଲୋକଙ୍କୁ ଏହା ସ୍ପଷ୍ଟ କରିଦେବା ଅତି ମହତ୍ତ୍ୱପୂର୍ଣ୍ଣ ଯେ ସେମାନେ ମନ ଇଚ୍ଛା ଯାହା ଚାହିଁବେ ସେଥିପାଇଁ ବିଶ୍ୱାସ କରିପାରିବେ ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ହେବା ଆବଶ୍ୟକ କିମ୍ବା ଏହା ଏକ ରେମା ବାକ୍ୟ ହେବା ଆବଶ୍ୟକ ଯାହା ଈଶ୍ୱର ଆପଣଙ୍କ ହୃଦୟକୁ କହିଛନ୍ତି, ଯାହା ଏଠି ଥିବା କଥା ସହ ଅସହମତ ହେବ ନାହିଁ। ଏବେ ଆମେ ଜୀବନରେ ଆବଶ୍ୟକ କରୁଥିବା ପ୍ରତ୍ୟେକ ନିର୍ଦ୍ଦିଷ୍ଟ ବିଷୟ ଏଠି ନାହିଁ, କିନ୍ତୁ ଈଶ୍ୱରଙ୍କର ସାଧାରଣ ସିଦ୍ଧାନ୍ତ ଏଠି ଅଛି। ଅନ୍ୟ ଭାଷାରେ, କେଉଁ ମହିଳାଙ୍କ ପକ୍ଷେ ଅନ୍ୟ କାହାର ପତିଙ୍କ ପାଇଁ ବିଶ୍ୱାସ କରିବା ନିଶ୍ଚିତ ରୂପେ ଭୁଲ ହେବ, କାରଣ ଆପଣ ତାହାକୁ ଏଠାରେ ପାଇବେ ନାହିଁ। ତେଣୁ ଯଦି କେଉଁ ମହିଳା ଭାବନ୍ତି ଯେ ଈଶ୍ୱର ତାଙ୍କୁ ତାହା କହିଲେ, ତେବେ ସେ ମୂଳଠାରୁ ଦୂରରେ। କିନ୍ତୁ ଅନେକ ଲୋକ ଅସୁବିଧାରେ ପଡ଼ନ୍ତି ଯେବେ ସେମାନେ ଯାହା ଚାହାନ୍ତି ସେଥିପାଇଁ ବିଶ୍ୱାସ କରନ୍ତି।
ଆଉ ତାହା ଈଶ୍ୱରଙ୍କ ବାକ୍ୟରେ ନଥାଏ। କିନ୍ତୁ ଯେବେ ଈଶ୍ୱର ଆପଣଙ୍କ ହୃଦୟରେ କିଛି ରଖନ୍ତି, ତେବେ ଏହାକୁ ବିଶ୍ୱାସ କରିବା କଷ୍ଟକର ନୁହେଁ, କାରଣ ଯାହା ଈଶ୍ୱର ଚାହାନ୍ତି ଆପଣ ପାଆନ୍ତୁ, ତାକୁ ଗ୍ରହଣ କରିବାକୁ ସେ ଆପଣଙ୍କୁ ବିଶ୍ୱାସ ଦିଅନ୍ତି।
ନିଶ୍ଚିତ ରୂପେ। ଆଉ ବାଇବେଲ କହେ ଯେ ତୁମର ବିଶ୍ୱାସ ବୃଦ୍ଧି ପାଏ। ତେଣୁ ଆପଣଙ୍କୁ ଜାଣିବାକୁ ହେବ ଯେ ଆପଣ ବିଶ୍ୱାସରେ ଆଚରଣ କରୁଥିବା ବେଳେ ଆପଣଙ୍କ ବିଶ୍ୱାସ ବୃଦ୍ଧି ପାଇବ ଏବଂ ଶକ୍ତ ହେବ। ସମସ୍ତ ବିଷୟ ସର୍ବଦା ଆପଣ ଚାହୁଁଥିବା ସମୟରେ ଘଟେ ନାହିଁ, ଯେବେ ଆପଣ ଚାହାନ୍ତି ତାହା ଘଟୁ ବୋଲି। ଆପଣ ଯାହା କହିଲେ ମୋତେ ଭଲ ଲାଗିଲା। ଆପଣ କହିଲେ ଯେ ପ୍ରଭୁ କହିଲେ, ଦିନ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ମୁଁ ସମସ୍ତଙ୍କୁ କହିବି, ଆପଣଙ୍କର ଜୀବନ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ, ଆଉ କାହାଣୀ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। କେବେ କେବେ ଆପଣ ନିଜ ପିଲାମାନଙ୍କ ପାଇଁ ବିଶ୍ୱାସ କରନ୍ତି। ମୁଁ ଜାଣେ, ମୁଁ କିଶୋରାବସ୍ଥାରେ ଜେଲକୁ ଯାଇଥିଲି, କିନ୍ତୁ ମୋ ମାତା ପିତା ଈଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ, ଈଶ୍ୱରଙ୍କ ବାକ୍ୟ କହୁଥିଲେ ଏବଂ ଈଶ୍ୱରଙ୍କୁ ପ୍ରଶଂସା କରୁଥିଲେ। ମୁଁ ଆବର୍ଜନା ପରି ଦିଶୁଥିଲି, ମାତ୍ର ମୁଁ ଜେଲରୁ ବାହାରି ଆସିଲି। ଆଉ ଯେବେ ଜେଲରୁ ବାହାରି ଆସିଲି, ମା କହିଲେ, ଏହା ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ, ସେ କାହାଣୀ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ତେଣୁ ଅନେକ ଥର ଆମେ ଅତିଶୀଘ୍ର ପରିତ୍ୟାଗ କରୁ, ଯେବେ କି ଆମକୁ ବିଶ୍ୱାସ କରିଚାଲିବା କଥା। ବିଷୟ ସବୁ ଶୁକ୍ରବାର ସୁଦ୍ଧା ଘଟି ନପାରେ। ଯେପରି ମୋ ବାପା କହିଲେ, ମାର୍କ, ଈଶ୍ୱର ତୁମକୁ ଦରମା ଦେବେ, ମାତ୍ର ଈଶ୍ୱରଙ୍କ ଦରମା ସର୍ବଦା ମାସ ଶେଷରେ ଆସେ ନାହିଁ। ତା ମାନେ ତାଙ୍କ ଦରମା ଦିନ ନିଶ୍ଚୟ ଆସିବ। ସେ ଜଣେ ପୁରସ୍କାରଦାତା, ଆଉ ତାହା ଆମ ବିଶ୍ୱାସର ଭିତ୍ତିମୂଳ। ମାତ୍ର ସବୁକିଛି ଆମେ ଚାହୁଁଥିବା ସମୟରେ ଘଟେ ନାହିଁ କିମ୍ବା ଆମେ ଯେପରି ଭାବୁ ସେପରି ଘଟେ ନାହିଁ। ଥରେ ପ୍ରଭୁ ମୋତେ କହିଲେ, ବିଶ୍ୱାସ କିପରି କାମ କରେ ତାହା ତୁମେ ବୁଝିବାର ମାନେ ନୁହେଁ ଯେ ତୁମେ ଜାଣ କିପରି ଈଶ୍ୱର ତୁମର ଚମତ୍କାର କରିବେ। ତା ମାନେ ମୁଁ ବୁଝିପାରିବି ବିଶ୍ୱାସ କିପରି କାମ କରେ, ମାତ୍ର ଈଶ୍ୱର ଏହାକୁ ଦ୍ୱାର ବାଟ ଦେଇ ଆଣିପାରନ୍ତି, ଝରକା ବାଟ ଦେଇ, ଚଟଣା ବାଟ ଦେଇ କିମ୍ବା ଛାତ ବାଟ ଦେଇ। ସେ ଯେପରି ଚାହାନ୍ତି ସେପରି ତାକୁ କରିପାରିବେ। ମୁଁ ସମ୍ପାଦନକାରୀ ନୁହେଁ, ମୁଁ ବିଶ୍ୱାସକାରୀ।
ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରିବାକୁ ଈଶ୍ୱର ଭଲ ଯେବେ ଆମେ ଭାବୁ ଯେ ଆମକୁ ଜଣାଅଛି ଏକ ନିର୍ଦ୍ଦିଷ୍ଟ କାମକୁ ଈଶ୍ୱର କିପରି କରିବେ, ସେ ଜାଣି ବୁଝି ସେପରି ଭାବେ ତାକୁ କରନ୍ତି ନାହିଁ।
ତାଙ୍କୁ ଭଲ ଲାଗେ। ଅନ୍ୟ କୌଣସି ଉପାୟରେ କରିବେ।
ଆମେ ଆଶା କରୁନଥିବା ଉପାୟରେ ତାକୁ କରନ୍ତି। ଜାଣନ୍ତି ମାର୍କ, ମୁଁ ଆମ ବିଶ୍ୱାସ ମୁକ୍ତ କରିବାର ଏହି ଦିଶା ଉପରେ କହିବାକୁ ଚାହେଁ। ମୋତେ ଲାଗେ ଲୋକଙ୍କ ପାଇଁ ତାହା ମହତ୍ୱପୂର୍ଣ୍ଣ, କାରଣ ମୁଁ ଜାଣେ ଈଶ୍ୱର ମୋତେ ତାକୁ ଦେଖାଉଛନ୍ତି। ଥରେ ଆପଣ ଈଶ୍ୱରଙ୍କ ସହ ଏକ ସମ୍ପର୍କ କଲେ ଏବଂ ବିଶ୍ୱାସରେ ଆଚରଣ କରିବା ସହ ଅଭ୍ୟସ୍ତ ହେଲେ, ଏ ବିଷୟରେ ନିଷ୍କ୍ରିୟ ହୋଇଯାଇପାରିବେ ଏବଂ ଆଉ ପ୍ରକୃତ ବିଶ୍ୱାସ ମୁକ୍ତ କରିବେ ନାହିଁ। ତେଣୁ ମୋର ବିଶ୍ୱାସ ଆମେ ମନେ ରଖିବା ମହତ୍ୱପୂର୍ଣ୍ଣ ଯେ ଆମକୁ ବିଶ୍ୱାସ ମୁକ୍ତ କରିବାକୁ ହେବ। ଗୋଟିଏ ଉପାୟ ହେଲା ପ୍ରାର୍ଥନା କରିବା, ଅନ୍ୟ ଏକ ଉପାୟ ହେଲା ଈଶ୍ୱରଙ୍କ ବାକ୍ୟକୁ ସ୍ୱୀକାର କରିବା। ଚାଷୀମାନଙ୍କ ବିଷୟରେ ଯେଉଁ କାହାଣୀ କହୁଥିଲେ, ଆମକୁ କୁହନ୍ତୁ ନା।
ଆପଣ ଜାଣନ୍ତି, ବିଶ୍ୱାସ ଏକ ବୀଜ ପରି କାମ କରେ, ଆଉ ଈଶ୍ୱରଙ୍କ ବାକ୍ୟ ହେଉଛି ଏକ ବୀଜ ପରି। ତେଣୁ ବାକ୍ୟକୁ କହୁଥିବା ବେଳେ ଆପଣଙ୍କ ବିଶ୍ୱାସ ଦ୍ୱାରା ତାହା ଆପଣଙ୍କ ପାଇଁ ସ୍ୱର୍ଗୀୟ ଭାବେ କାମ କରେ। ମୁଁ ଏବେ ଏବେ ମିସୌରୀରୁ ଫେରିଛି। ସେଠାକାର କୃଷକମାନେ ମୋତେ ଏକ ନୂଆ ପ୍ରଣାଳୀ ବିଷୟରେ କହିଲେ, ଯେଉଁଠି ସେମାନେ ଏହି ତରଳ ଖତ ବ୍ୟବହାର କରୁଥିଲେ। ସେମାନେ ବୀଜ ରୋପଣ କରିବା ପୂର୍ବରୁ ଏହାକୁ ଏହି ତରଳ ଖତରେ ସିକ୍ତ କରୁଥିଲେ। ଏହି ତରଳ ଖତ ଦାମିକା ଥିଲା। ତେଣୁ ଅନେକ କୃଷକ କହିଲେ, ଆମେ ଆମ ବୀଜକୁ ସିକ୍ତ କରିବୁ ନାହିଁ, କାରଣ ଏହା ଦାମିକା। କିନ୍ତୁ ଯେବେ ଅନ୍ୟ କୃଷକମାନେ ସେମାନଙ୍କ ବୀଜକୁ ଏହି ତରଳ ଖତରେ ଓଦା କଲେ, ଅନ୍ୟମାନେ ଦେଖିଲେ ଯେ ତାଙ୍କ ଅମଳ ଅନେକ ଗୁଣା ବଢ଼ିଗଲା। ସେମାନେ କହିଲେ, ବୀଜକୁ ତରଳ ଖତରେ ଓଦା ନ କରିବାଟା ହିଁ ମହଙ୍ଗା। ତେଣୁ କେବେ କେବେ ଆମେ ଆମ ବୀଜକୁ ଈଶ୍ୱରଙ୍କ ବାକ୍ୟରେ ସିକ୍ତ କରୁନା, ବିଶ୍ୱାସ ମୁକ୍ତ କରି ତାକୁ ସିକ୍ତ କରୁନା। ଆଉ ଆମେ ବିଶ୍ୱାସ ମୁକ୍ତ କଲାବେଳେ ଏହାକୁ ଆନନ୍ଦରେ ସିକ୍ତ କରୁ, ପ୍ରଶଂସାରେ ସିକ୍ତ କରୁ, ତାଙ୍କ ବାକ୍ୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ତାଙ୍କର ପ୍ରଶଂସା କରୁ। ଆମେ ପୁନଶ୍ଚ ସେହି ବାକ୍ୟର ପୁନରାବୃତ୍ତି କରୁ, ବିଶ୍ୱାସ କରୁ, କହୁ, ଆନନ୍ଦ କରୁ, ଉଲ୍ଲସିତ ହେଉ, କାରଣ ଶୈତାନ କହିବ ତାହା ଘଟିବ ନାହିଁ। ଆଉ ଆପଣ କହନ୍ତି, ନା, ମୁଁ ବିଶ୍ୱାସ କରୁଛି ଯେ ବାକ୍ୟ ଶକ୍ତି ସହ କାର୍ଯ୍ୟ କରୁଛି। ଆଉ ଯେବେ ଆପଣ ସେହି ବୀଜକୁ ବିଶ୍ୱାସରେ ସିକ୍ତ କରନ୍ତି, ପ୍ରଶଂସା ଏବଂ ଉଲ୍ଲାସରେ ସିକ୍ତ କରନ୍ତି, ତେବେ ଆପଣଙ୍କର ଫସଲ ବହୁଗୁଣିତ ହୁଏ। ଅନେକ ଥର ଆମେ ନିଷ୍କ୍ରିୟ ହୋଇ କହୁ, ହେଲେ ମୁଁ ଏଇଆ କଲି କିମ୍ବା ଏଇଆ ଦେଲି କିମ୍ବା, ଆଉ ପ୍ରକୃତରେ ଏକ ଫସଲର ଆଶା ରଖୁନା। ପ୍ରତ୍ୟାଶାରେ ନିଜ ବୀଜକୁ ସିକ୍ତ କରନ୍ତୁ, ଆନନ୍ଦରେ ନିଜ ବୀଜକୁ ସିକ୍ତ କରନ୍ତୁ।
ତାହା ଠିକ୍। ଆପଣ ଜାଣନ୍ତି, ଥରେ ମୁଁ ଏକ କ୍ଷୁଦ୍ର ପୁସ୍ତିକାଟିଏ ଲେଖିଥିଲି। ଏହି ପୁସ୍ତିକାଟି ଅର୍ଥ ବ୍ୟବସ୍ଥା ଉପରେ ବାଇବେଲରେ ଥିବା ପଦଗୁଡ଼ିକରେ ପୂର୍ଣ୍ଣ ଥିଲା, କାରଣ ଈଶ୍ୱର ମୋତେ କହିଲେ, ଜୟସ, ତୁମେ ଦାନ ଦେବା ଶିଖିଛ, କିନ୍ତୁ ଏବେ ଦାନ ଦେବା ଏକ ଅଭ୍ୟାସ ହୋଇଗଲାଣି, ଯାହାକି ଭଲ କଥା, କିନ୍ତୁ ତୁମେ ପ୍ରକୃତରେ ତୁମର ବିଶ୍ୱାସକୁ ମୁକ୍ତ କରୁନାହଁ ତୁମର ଦାନ ସହ। ତୁମେ ଖାଲି ଦେଉଛ। ଦେଖ, ତାହା ବି ଭଲ ନୁହେଁ। ତେଣୁ ସେ କହିଲେ, ତୁମକୁ ନିଜ ବୀଜ ଉପରେ ଜଳସିଞ୍ଚନ ପାଇଁ ଏକ ଋତୁ ଆବଶ୍ୟକ। ସେ ଠିକ୍ ସେହିପରି ଭାବେ ମୋତେ ତାହା କହିଥିଲେ, ତୁମକୁ ନିଜ ବୀଜରେ ପାଣି ଦେବା ଆବଶ୍ୟକ। ତେଣୁ ମୁଁ ବାଇବେଲ ପଢ଼ିଲି, ଏସବୁ ବାଇବେଲ ନିର୍ଦ୍ଦେଶକୁ ଖୋଜି ବାହାର କଲି, ଯାହା ଥିଲା ସମୃଦ୍ଧି ବିଷୟରେ, ଅର୍ଥ ବ୍ୟବସ୍ଥା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ବିଷୟରେ, ଆଉ ମୁଁ ସେଗୁଡ଼ିକୁ ସ୍ୱୀକାର କରିବାରେ ସମୟ ଦେଲି, ସ୍ୱୀକାର କଲି, ମୁଁ ଯେଉଁ କାମରେ ହାତ ଦେବି ତାହା ସମୃଦ୍ଧି କରିବ ଓ ସଫଳ ହେବ। ଈଶ୍ୱର ମୋର ସମସ୍ତ ଆବଶ୍ୟକତା ପୂରଣ କରିବେ। କେବେ ବି ଋଣ ନ ନେଇ ନାନାଦି ଜାତିକୁ ଋଣ ଦେବା ପାଇଁ ସେ ମୋତେ ସକ୍ଷମ କରିବେ। ମୁଁ ଯେଉଁଠାକୁ ଯିବି ଏକ ଆଶୀର୍ବାଦ ହେବି। ଈଶ୍ୱର ତାଙ୍କ ଲୋକମାନଙ୍କର ସମୃଦ୍ଧିରେ ଆନନ୍ଦିତ ହୁଅନ୍ତି। ଆମେ ଈଶ୍ୱରଙ୍କ ବାକ୍ୟକୁ ଜାଣିବା ଆବଶ୍ୟକ। ଆମେ ବୁଝିବା ଦରକାର ଯେ ବାଇବେଲ କହେ ବାକ୍ୟର ଜଳ, ଈଶ୍ୱରଙ୍କ ବାକ୍ୟ ବିଶ୍ୱାସର ବୀଜକୁ ସିକ୍ତ କରେ ଏବଂ ସେଥିରୁ ଫସଲ ଉପୁଜାଏ।
ନିଶ୍ଚିତ ରୂପେ ଆପଣ ନିଜ ବିଶ୍ୱାସକୁ ମୁକ୍ତ କରନ୍ତି, ଈଶ୍ୱରଙ୍କ ସହ ଏକ ପ୍ରତିଜ୍ଞା ହୋଇ ତାକୁ ପ୍ରତ୍ୟାଶାରେ ସିକ୍ତ କରନ୍ତି। ଆଉ ଦ୍ୱିତୀୟ କରିନ୍ଥୀୟ 9:6 ପୁଣି କହେ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ହୃଷ୍ଟ ଚିତ୍ତରେ ବୀଜ ବୁଣନ୍ତୁ, ହୃଷ୍ଟ ଚିତ୍ତରେ ଦାନ କରନ୍ତୁ, ସେ ବିଷୟରେ ଖୁସି ହୁଅନ୍ତୁ। ତାପରେ ଏହା କହେ, ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମ୍ଭମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ଧନ ପାଇଁ ତାହା ପ୍ରକୃତ ବିଶ୍ୱାସ। ଅନେକ ଥର ଲୋକମାନଙ୍କର ଜୀବନର ଗୋଟିଏ କ୍ଷେତ୍ରରେ ବିଶ୍ୱାସ ଥାଏ, ମାତ୍ର ଅନ୍ୟ କ୍ଷେତ୍ରରେ ସେମାନେ ବିଶ୍ୱାସ ମୁକ୍ତ କରନ୍ତି ନାହିଁ। ଡ୍ୟାଡ୍ ହାଗେନ୍ ଏହାକୁ ଅନେକ ବର୍ଷ ପୂର୍ବେ କହିଥିଲେ, ଆଉ ଏହା ମୋତେ ବହୁତ ସାହାଯ୍ୟ କରିଥିଲା। ଅଭାବ ବିଷୟରେ କୁହ ନାହିଁ। କେବଳ 23ତମ ଗୀତ ନିଅ ଏବଂ କୁହ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। କୁହ, ମୋହର କ୍ଷମତାର ଅଭାବ ହେବ ନାହିଁ, ମୋହର ସୁଯୋଗର ଅଭାବ ହେବ ନାହିଁ, ମୋହର ଧନର ଅଭାବ ହେବ ନାହିଁ। ମୁଁ ଜଣେ ଦଶମାଂଶଦାତା, ଦାନୀ। ସ୍ୱର୍ଗସ୍ଥ ଦ୍ୱାରଗୁଡ଼ିକ ଉନ୍ମୁକ୍ତ ଅଛି ଏବଂ ଈଶ୍ୱର ଆଶୀର୍ବାଦ ଢାଳି ଦେଉଛନ୍ତି। ଏହାକୁ ଗ୍ରହଣ କରିବା ପାଇଁ ମୋର ଯଥେଷ୍ଟ ସ୍ଥାନ ନାହିଁ। ତେଣୁ ଆମେ ତାହାକୁ ବିଶ୍ୱାସ କରୁ। କିନ୍ତୁ ଯୀଶୁ କହିଥିଲେ, ତୁମ୍ଭମାନଙ୍କୁ ତାହା କହିବାକୁ ହେବ, ତାହା କହିବାକୁ ହେବ।
ଯେବେ ମୁଁ ଆମ ମୁଖ ବାକ୍ୟ ବିଷୟରେ କହେ କିମ୍ବା ଶିକ୍ଷା ଦିଏ, ପ୍ରକୃତରେ ଉତ୍ତେଜିତ ହୁଏ, କାରଣ ମୁଁ ଜାଣେ ଈଶ୍ୱର ମୋତେ ଏହା ଶିଖାଇଲେ। କୌଣସି ମନୁଷ୍ୟ ମୋତେ ଏହା ଶିଖାଇ ନାହାନ୍ତି, ଈଶ୍ୱର ମୋତେ ଶିଖାଇଲେ। ମୁଁ କୌଣସି ବାର୍ତ୍ତା ଶୁଣିନଥିଲି, ଆପଣ ଏହି କ୍ଷଣି କହୁଥିବା ଭଳି କୌଣସି ପ୍ରଚାରକଙ୍କଠାରୁ ମୁଁ ଶୁଣିନଥିଲି। ମୁଁ ଏପରି ଏକ ପଶ୍ଚାତଭୂମିରୁ ଆସିନଥିଲି ଯେଉଁଠି ସେସବୁ ବିଷୟରେ ଆଲୋଚନା କରାଯାଉଥିଲା, ମାନେ ତ୍ରାଣକର୍ତ୍ତା ଭାବେ ଯୀଶୁଙ୍କଠାରେ ଆମର ବିଶ୍ୱାସ ଥିଲା ଆଉ ଆମେ ମଲା ପରେ ସ୍ୱର୍ଗକୁ ଯିବୁ ବୋଲି ବିଶ୍ୱାସ କରୁଥିଲୁ। ମାତ୍ର ଏଠି ଆମେ ବଞ୍ଚିବାକୁ ସକ୍ଷମ ଥିବା ବିଜୟୀ ଜୀବନ ବିଷୟରେ ଆମେ କିଛି ବି ଜାଣିନଥିଲୁ। ମୁଁ ଜଣେ ଅତି ନକାରାତ୍ମକ ବ୍ୟକ୍ତି ଥିଲି। ମୁଁ ଏକ ନକାରାତ୍ମକ ଘରେ ବଢ଼ିଥିଲି। ମୁଁ ବହୁତ ନକାରାତ୍ମକ କଥା କହୁଥିଲି। ତେଣୁ ଯେବେ ମୁଁ ଈଶ୍ୱରଙ୍କ ସହ ଏକ ଗମ୍ଭୀରତର ସମ୍ପର୍କରେ ପ୍ରବେଶ କଲି, ନକାରାତ୍ମକ ନହେବା ବିଷୟରେ ସେ ମୋ ସହିତ କାରବାର କଲେ। ତେଣୁ ମୋତେ ଲାଗିଲା ମୁଁ ଭଲ କରିଛି। 6 ମାସ ବିତିଗଲା ଆଉ ମୋତେ ଲାଗିଲା ମୁଁ କିଛି ନକାରାତ୍ମକ କହିନାହିଁ। ମୁଁ ମୋ ପରିସ୍ଥିତିରେ କୌଣସି ପରିବର୍ତ୍ତନ ଦେଖିଲି ନାହିଁ। ତେଣୁ ଦିନେ ସକାଳେ ମୁଁ ପ୍ରାର୍ଥନା ସମୟରେ ଈଶ୍ୱରଙ୍କ ସମ୍ମୁଖରେ ଗୁମ୍ପୁ ହେଉଥିଲି, ମୁଁ ଭଲ ହେବା ପାଇଁ ପ୍ରକୃତ ଚେଷ୍ଟା କରୁଛି। ତାହା ସତ କଥା, ମୁଁ ଚୁପ୍ ହୋଇଯାଇଥିଲି।
ନିଶ୍ଚିତ ରୂପେ। ହଁ, ଆପଣ ନକାରାତ୍ମକ କଥା କହିବା ଛାଡ଼ିଲେ।
ସତ କଥା, ମୁଁ ନକାରାତ୍ମକ କଥା କହିବା ଛାଡ଼ିଥିଲି, ମାତ୍ର ଏହା ସ୍ଥାନରେ ଠିକ୍ କଥା ରଖିନଥିଲି। ତେଣୁ ମୁଁ କେବଳ ନିଷ୍କ୍ରିୟ ଥିଲି ଏବଂ କିଛି କରୁନଥିଲି। ତା ପୂର୍ବରୁ ମୁଁ ଆକ୍ରମକ ଭାବେ ଅଜ୍ଞ ଥିଲି ଏବଂ ଆକ୍ରମକ ଭାବେ ମୋ ଜୀବନରେ ସମସ୍ୟା ସୃଷ୍ଟି କରୁଥିଲି। ଏବେ ମୁଁ ତାହାକୁ ଆଉ କରୁନଥିଲି, ହେଲେ ନିଜକୁ ସାହାଯ୍ୟ କରିବା ପାଇଁ ମଧ୍ୟ କିଛି ବି କରୁନଥିଲି। ତେଣୁ ମୁଁ ବାଇବେଲ ବାହାର କଲି, ଅନେକ ଦିନ ଖର୍ଚ୍ଚ କରି ଏକ ତାଲିକା କଲି ସେସବୁ ବିଷୟ ଯାହା ବାଇବେଲ କହେ ମୁଁ ପାଇପାରିବି। ମୁଁ ଦିନକୁ ଦୁଇଥର ହିସାବରେ 6 ମାସ ପର୍ଯ୍ୟନ୍ତ ତାକୁ ସ୍ୱୀକାର କଲି। ମୁଁ ମୋ ଘରେ ପାଟି କରି ସେହି ତାଲିକାକୁ ପଢୁଥିଲି।
ତାହା ଠିକ୍।
ଆପଣ ନିଜ କାର ଭିତରେ ମଧ୍ୟ ବିଶ୍ୱାସ କରିପାରିବେ, ନିଜ ଗାଧୁଆ ଘରେ, ନିଜ ଶୋଇବା ଘରେ। ଏଥିପାଇଁ ଆପଣଙ୍କୁ ଅନ୍ୟ କାହା ସହ କଥାବାର୍ତ୍ତା ଆବଶ୍ୟକ ନାହିଁ।
ଯେଉଁଠି ବି। ତାହା ଏକ ପ୍ରକାର ମାର୍କ 11:23 ପରି। ଦିନେ ମୁଁ ତାକୁ ପଢୁଥିଲି ଏବଂ ଯୀଶୁ କହିଲେ, ଯେ କେହି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଆଉ ପ୍ରଭୁ ମୋତେ କହିଲେ, ଯଦି ମୁଁ ତାହା ସହିତ ଦୁଇଟି ଶବ୍ଦ ଯୋଗ କରିଥାନ୍ତି, ସମସ୍ତେ ମୁକ୍ତ ହୋଇ ଘରକୁ ଯାଇଥାନ୍ତେ, ସମସ୍ତ ଖ୍ରୀଷ୍ଟିଆନ ମୁକ୍ତ ହୋଇ ଘରକୁ ଯାଇଥାନ୍ତେ। ଯଦି ମୁଁ ଯୋଗ କରିଥାନ୍ତି, ତୁମ୍ଭେମାନେ ମଣ୍ଡଳୀରେ ଯାହା କୁହ ପାଇବ, କାରଣ ମଣ୍ଡଳୀରେ ଈଶ୍ୱର ଯେକୌଣସି ବିଷୟ କରିପାରିବେ। ଈଶ୍ୱର ମଣ୍ଡଳୀରେ ସୁପ୍ ସାଗରକୁ ବିଭକ୍ତ କରିପାରିବେ। ମାତ୍ର ଯେବେ ଆପଣ ଗିର୍ଜାରୁ ବାହାରି ଯାଇ ନିଜ କାରରେ ବସନ୍ତି, ଯେବେ ଆପଣ ଘରକୁ ଯାଆନ୍ତି, ଆପଣ କ'ଣ କୁହନ୍ତି? ସେ କହିନଥିଲେ, ତୁମେ ମଣ୍ଡଳୀରେ ଯାହା କିଛି କୁହ ତାହା ପାଇବ। ଆପଣ ଏକୁଟିଆ ଥିବାବେଳେ କ'ଣ କୁହନ୍ତି? ଆପଣ ନିଜ ସହ କିପରି କଥାବାର୍ତ୍ତା କରନ୍ତି? ଆପଣ ନିଜ ଘରେ କିପରି କଥାବାର୍ତ୍ତା କରନ୍ତି? ତେଣୁ ଯେବେ ଯୀଶୁ କହିଲେ ତା ନିମନ୍ତେ ତାହା ଘଟିବ, ଏହା ଅନ୍ୟ ଲୋକଙ୍କୁ ଅତିକ୍ରମ କରି ନୁହେଁ। ଯେବେ ଆପଣ ଈଶ୍ୱରଙ୍କ ବାକ୍ୟ କୁହନ୍ତି, ମୁଁ ଏହାକୁ ଏହିପରି କହିବାକୁ ଭଲ ପାଏ, ଈଶ୍ୱରଙ୍କ ବାକ୍ୟ ହେଉଛି ଏକ କଥିତ ବିଷୟ। ଏହା ଲେଖାଯିବା ପୂର୍ବରୁ କୁହାଯାଇଥିଲା, ଆଉ ଏହା ଲେଖାଯାଇଥିଲା ଯାହାଦ୍ୱାରା କୁହାଯାଇପାରିବ। ଈଶ୍ୱର କହି ବିଷୟଗୁଡ଼ିକୁ ପରିବର୍ତ୍ତିତ କରିପାରିବେ। ଆପଣ ଆଦି ପୁସ୍ତକର ପର୍ବ 1କୁ ଦେଖିପାରନ୍ତି। ଆଦ୍ୟରେ ପରମେଶ୍ୱର କହିଲେ, ସେ କହିଲେ ଦୀପ୍ତି ହେଉ। ଏ ବିଷୟରେ ଭାବନ୍ତୁ। ଏହା କହେ ସର୍ବତ୍ର ଅନ୍ଧକାର ଥିଲା, ଆଉ ଯେପରି ଜଣେ କେହି କହିଥିଲେ, ଈଶ୍ୱର ଆସି କହିପାରିଥାନ୍ତେ ଏଠି ବହୁତ ଅନ୍ଧାର। କେହି ବି କହିପାରିବେ ଏଠି ବହୁତ ଅନ୍ଧାର, ମାତ୍ର ପରମେଶ୍ୱର କହିଲେ ଦୀପ୍ତି ହେଉ। ତେଣୁ ଅନେକ ଥର ଲୋକେ ତାଙ୍କ ପରିସ୍ଥିତିରେ କିପରି ଅନୁଭବ କରୁଛନ୍ତି ସେ କଥା କୁହନ୍ତି, କହିବା ପରିବର୍ତ୍ତେ ଯେ ଦୀପ୍ତି ହେଉ।
ତାହା ଠିକ୍।
ଈଶ୍ୱରଙ୍କ ବାକ୍ୟକୁ କହିବା, ଈଶ୍ୱରଙ୍କୁ ଈଶ୍ୱର ହେବାକୁ ଦିଅନ୍ତୁ। ମାତ୍ର ଈଶ୍ୱର ଆମର ସହଯୋଗ ଦରକାର କରନ୍ତି। ସେ କହିଲେ, ବିଶ୍ୱାସ ଦ୍ୱାରା ଆମେ କହୁ ଏବଂ ସ୍ୱର୍ଗସ୍ଥ ଦ୍ୱାରକୁ ଉନ୍ମୁକ୍ତ କରୁ।
ତାହା ଠିକ୍। ଏ ବିଷୟରେ ଆମେ କାଲି ପୁଣି ଆଲୋଚନା କରିବା। ମୁଁ ଆନନ୍ଦିତ ଯେ ଆପଣ ଫେରିବେ। ପାଳକ ମାର୍କ ହାଙ୍କିନ୍ସ ଆଲୋଚନା କରିବେ।
ଜୟସ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ